ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାରେ ଭାବପୂର୍ଣ୍ଣ ଆସରକୁ। ତେବେ ମନରେ ଦୈନନ୍ଦିନ ଜୀବନକୁ ନେଇ ଏକ ଜିଜ୍ଞାସାମୂଳକ ପ୍ରଶ୍ନଟିଏ ଉଙ୍କି ମାରିଛି, ତାର ଅତି ସରଳ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆମେ ଦେଖୁଛେ ଆଜିକା ସମୟରେ ସାମାଜିକ ଗଣମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଶାଶୁ ବୋହୂର ଯେଉଁ ସମ୍ପର୍କଟି ସେଟା ଆଉ ପୂର୍ବ ପରି ହେଇକି ନାହିଁ, ଧୀରେ ଧୀରେ କଳୁଷିତ ହେଇଗଲାଣି। ଅନେକ ଘରେ ଝଗଡ଼ା, କଳି ଝଗଡ଼ା ହେଉଛି, ବିଶେଷ କରି ଶାଶୁ ବୋହୂଙ୍କ ମଧ୍ୟରେ। ତେବେ ଯଦି କାହା ଘରେ ଏମିତି ହେଉଥାଏ, ଶାଶୁ ବୋହୂଙ୍କ ଭିତରେ କିଛି ମାନେ ଲାଗି ରହିଥାଏ ତାଙ୍କ ମନୋମାଳିନ୍ୟ, କ'ଣ କରିବା ଉଚିତ?
ବାସ୍ତବରେ ଶାଶୁ ବୋହୂରେ ଝଗଡ଼ା କାହିଁକି ହୁଏ? ପରସ୍ପର ଭିତରେ ସିଏ ବୋହୂକୁ ବୋହୂ ବୋଲି ଭାବେ, ଇଏ ଶାଶୁକୁ ଶାଶୁ ବୋଲି ଭାବେ, ଇଏ କେହି ମା ଝିଅ ବୋଲି ଭାବନ୍ତିନି। କିନ୍ତୁ ମୋ ମତରେ ଆଜିକାଲି ଯୁଗରେ ଝଗଡ଼ା ଯଦି ନ ହେବାର ଅଛି, ତାହେଲେ ପୁଅ ଝିଅର ଯେଉଁ ଜାତକ ମିଳେଇକି ବାହାଘର କରୁଛନ୍ତି, ପୁଅର ଆଉ ଝିଅର ଜାତକ ମିଳାନ୍ତୁନି, ଝିଅର ଶାଶୁ ସହିତ ଜାତକ ମିଳାନ୍ତୁ। ଦେଖିବେ ତାଙ୍କ ଦୁଇ ଜଣଙ୍କର ପଡ଼ୁଛି କି ନାହିଁ। ଆଉ ଗଲା, ଆଉ ଝଗଡ଼ା ଲାଗିବନି। ଗୋଟିଏ କଥା ତା ବି ନୁହଁ, ଆଉ ତ କେତେ ଦୂର ସମ୍ଭବ। କିନ୍ତୁ ବାସ୍ତବରେ ମୋ ମନ, ଏଇଟା ମୋ ନିଜସ୍ୱ ମତ, ମୁଁ କହୁନି, ଆପଣ ପରୀକ୍ଷା କରି ଦେଖନ୍ତୁ। ଯେଉଁମାନେ ପୁଣି କୋର୍ଟ ମ୍ୟାରେଜ ହେଉଛି ବିଭିନ୍ନ ପ୍ରକାର, ସେତେବେଳେ ତ ଜାତକ ଜ୍ୟୋତିଷ ଏତ ତ ସବୁ କୁଆଡ଼େ ଅଲଗା ରହିଯାଉଛି, ସେ ବି ଯାହା ହଉ। କିନ୍ତୁ ଯଦି ଏ ପ୍ରକାର ବିଧିରେ ଯାଉଛନ୍ତି, ତାହେଲେ ମୁଁ ଭାବୁଛି ବୋଧେ ତା କଲେ ବୋଧ ହୁଏ ଠିକ୍ ହେବ। କିନ୍ତୁ ନିର୍ଯାସ ସେଠି ନାହିଁ। ଆହୁରି ଗୋଟିଏ କଥା, ଧରିନିଅନ୍ତୁ ଆପଣ କହିବେ ଆଜ୍ଞା ଆମର ବାହାଘର ହେଇଯାଇଛି, ସର୍ବମଙ୍ଗଳ ଜଗନ୍ନାଥ କରିକି ଆମେ ବାହାଘର କରୁଛେ, ଆମର ସଦାବେଳେ ବାଜା ହୋଇଛି, ତାହେଲେ ସେଠି କ'ଣ କରାଯିବ? କଥାଟି ଏଇଠି, ଇଏ ସିନା ଆଗକୁ କ'ଣ କରିବ। ଦର୍ଶକ ବନ୍ଧୁ, ଗୋଟେ ଭଲ କଥା ମନେ ରଖନ୍ତୁ, ଯେତେବେଳେ ଶାଶୁ ବୋହୂରେ ଝଗଡ଼ା ଲାଗିଯାଇଛି ଜବରଦସ୍ତ, ବାସନ ଦୁଇଟା ରହିଲେ ତ ବାଜିବ। ଯେଉଁଠି ଝଗଡ଼ା ନାହିଁ ସେଠି ପ୍ରେମ ଆଗକୁ ବଢ଼ିନି, ଭଲ ପାଇବା ଆଗକୁ ବଢ଼ିନଥାଏ। ବୁଝିପାରୁଛନ୍ତି ତ? ଝଗଡ଼ା ହଁ, ମତାନ୍ତର ହଉ, କିନ୍ତୁ ମନାନ୍ତର ନ ହଉ। ତାର ସିଏ ମତାନ୍ତର କହିଲେ କ'ଣ, ସେ ଏଇଟା କହୁଛନ୍ତି ଏଇଟା କହୁଛି, ହେଲା ଗୋଟେ ମତାନ୍ତର, ତାପରେ ପୁଣି ମତ ହେଇଗଲେ। ମନାନ୍ତର ହେଇଗଲେ କ'ଣ ହବ ନା, ସେ ଘରଟା ଫାଟିଯିବ। ତେବେ ଏଠି ମତାନ୍ତର ଯେତେବେଳେ ଥିବ, ଝଗଡ଼ା ଲାଗିଛନ୍ତି, ଶାଶୁ କ'ଣ କରିବେ ରାତିକି ତାଙ୍କ ସ୍ୱାମୀକି, ଧର ଶ୍ୱଶୁର ଅଛନ୍ତି, ସେ ଶ୍ୱଶୁରଙ୍କୁ ଘଟଣା କହିଲେ ରାତିରେ, ତାଙ୍କର ତ ଗୋଟିଏ ସମୟ ମିଳେ, ଦିନ ଯାକ ତ ପରିଶ୍ରମ କରିକି ଆସିଥିବେ, ଘରକୁ ଆସିଲେ ରାତିରେ ଖଣ୍ଡେ ଖାଇକି ବିଶ୍ରାମ ନେବେ। ବୋହୂ କ'ଣ କଲେ, ତା ସ୍ୱାମୀକି କହିଲେ ରାତିରେ, କୁହାଗଲା। ଯେତେବେଳେ କହିବାରେ ଲାଗିଲେ, ଭଲ କି କହିଲେ, ତମ ଯଦି ମୋତେ ରଖିବାର ଇଚ୍ଛା ନାହିଁ, ମୋତେ ନେଇ ବାପ ଘରେ ଛାଡ଼ି ଦେଇ ଆସ, ତମ ମା ମୋତେ ଅମୁକ କହୁଛନ୍ତି ସମୁକ କହୁଛନ୍ତି, ତମ ମାଆଙ୍କୁ ମୁଁ ଭଲ ଲାଗୁନି, ଯାହା ସେ ବୋଧେ ମାନେ କ'ଣ କ୍ଷୀରରେ ପାଣି ମିଶେଇକି ଆଉ ଟିକେ ଅଧିକ କରି ସେ ତାଙ୍କର ଯାହା କହିଲେ। କିନ୍ତୁ କର୍ତ୍ତବ୍ୟ ସେଠି କ'ଣ, ଆପଣ ତାକୁ ଭଲ କି ଶୁଣିବେ, ଭଲ କି ଶୁଣିବେ, ଅଣଦେଖା କରିବେନି। ଶୁଣୁ ଶୁଣୁ ପଛେ ନିଦ ଆସିଯାଉ, ଶୁଣିବେ। ଆଉ ଉଭୟ ଉଭୟଙ୍କ ସ୍ୱାମୀକି କହିଲେ, ଶାଶୁଙ୍କ ସ୍ୱାମୀ ସିଏ ତାଙ୍କୁ କହିଲେ, ଏପଟେ ବୋହୂର ସେ ସ୍ୱାମୀକି କହିଲେ। ଉଭୟ ଯେତେବେଳେ ଶୁଣିବେ, ମନ ଦେଇ ଶୁଣିବେ, ଯଦି ଦେଖିବେ ଏଠି ବିପଦ କହିବାକୁ ପଡ଼ିବ, କହିଲେ ଲୋକଟା ସାନ୍ତ୍ୱନା ପାଇବ। କାଲି ସକାଳୁ, କାଲି ମୁଁ ୟାର ବିଚାର ନ କଲେ ମୁଁ କାଲିଠୁ ଜଳ ଟିକେ ଛୁଇଁବିନି, ମୁଁ ମୋର କାଲିଠୁ ଖାଇବା ବନ୍ଦ, ମୋର କାଲିଠୁ ଅମୁକ ସମୁକ, ବିପଦ ବାଗେଇକିରି କହିବାକୁ ପଡ଼ିବ। ଉଭୟ କହିଦେଲେ, ରାତି ପାଇଲା, ସକାଳ ହେଲା, ଆରାମ ଦାୟିନୀ ରାତ୍ରି ସୁଖରେ ପାଇଲା। କ'ଣ କରିବେ କହିଲେ, ରାତ ଗଇ ବାତ ଗଇ, ମାନେ ଆଉ ତାକୁ ମନେ ନ ରଖିବେନି, ତାଙ୍କ କାମ ସିଏ କରିବାରେ ଲାଗିବେ, ଆଙ୍କ କାମ ଇଏ କରିବାରେ ଲାଗିବେ। ଏଇଠି କ'ଣ ହବ, ଏମାନେ ଯେଉଁ କଳି ଲଗେଇଥିବେ ସିଏ ଭୁଲିଯିବେ। ଧରି ନିଅନ୍ତୁ ବାଲ୍ଟିରେ ଉଠେଇଲା ବେଳକୁ କ'ଣ ଗୋଟେ ହଠାତ୍ ହେଲା ବେଳକୁ ବୋହୂର କ'ଣ ଟିକେ ଚୋଟ ଲାଗେ, ଶାଶୁ ସେଠୁ ଦୌଡ଼ି ଆସିବ, ଏ କ'ଣ ହେଇଗଲା ମୋ ବୋହୂର ବୋଲି। ଶାଶୁଟା ଯଦି ପଡ଼ିଗଲା ବୋହୂ ସମ୍ଭାଳି ପାରିବନି, ଏ ମା ପଡ଼ିଗଲେ ତାଙ୍କୁ ଧରିକି ନେଇକି ଯିବ, ତାହେଲେ କଳି ଗଲା କୁଆଡ଼େ? ଇଏ ମତାନ୍ତର ତ ହବ, ହଉଛି ଘରେ ଘରେ ହବ, କିନ୍ତୁ ଏଠି କିନ୍ତୁ ଆମେ ଯଦି ସେଥିରେ ରାତିରେ ଭାଗ ନେଇଥାନ୍ତେ, ତାକୁ ମନ ଭିତରକୁ ନେଇକି ସକାଳୁ ତୁମ୍ବି ତୋଫାନ କରିଥାନ୍ତେ, ତାହେଲେ ଘର ଫାଟିଲା। ତେଣୁ ଏଇ ଜିନିଷକୁ ଯଦି ଆମେ ଅବଲମ୍ବନ କରିବା, ରାତ ଗଇ ବାତ ଗଇ, ତାହେଲେ ଆପଣ ଏଇଥିରୁ ବୋଧେ ଲକ୍ଷ୍ୟ କରିପାରିବେ, ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଇଁ ଥାଏ ନିରନ୍ତର। ଏଠି କାହାରି ସ୍ନେହରୁ କେହି ବିଚ୍ୟୁତ ହେବେନି କି କଥା ଆଗକୁ ବଢ଼ିବନି। ଠିକ୍ ଲାଗିଲା?
ନିଶ୍ଚିତ ଭାବରେ ଠିକ୍ ଲାଗିଲା ଆଉ ବହୁତ ସରଳ ସମାଧାନଟିଏ ରଖିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପଣ୍ଡିତ ମହୋଦୟ ଯାହା କହିଲେ, ବହୁତ ସମୟରେ ଏମିତି ହୁଏ ଯେ ଶାଶୁ ନା ବୋହୂକୁ ବୋହୂ ଭାବି ନିଅନ୍ତି, ଝିଅ ଭାବନ୍ତିନି, ଏବଂ ବୋହୂ ଯିଏ ସେ ଶାଶୁଙ୍କୁ ଶାଶୁ ଭାବନ୍ତି ଆଉ ମା ଭାବନ୍ତିନି। ତେବେ ସେପରି ନ କରି ପରସ୍ପର ସହିତ ଅତି ସ୍ନେହ, ଶ୍ରଦ୍ଧା, ଆଦରରେ ରହିଲେ ସଂସାରର ରଥଟି ଅତି ସୁଗମ ଭାବେ ଆଗକୁ ଗଡ଼ି ଚାଲିବ। ତେବେ ଆଶା କରୁଛି ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ପୁଣି ଥରେ ମନକୁ ଏଇଭଳି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଆମେ ପୁଣି ଥରେ ଫେରି ଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।